ଅଧୀନରେ ଯାଉଥିବା ତାଳଚେର ରେଞ୍ଜରେ କିଛି ଦିନ ହେବ ଉତ୍ପାତ କରୁଥିବା ନରହନ୍ତା ଦନ୍ତାକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରିବାରେ ବାରମ୍ବାର ବିଫଳ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦନ୍ତାଟି ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ଜୀବନ ନେବା ପରେ ଆହୁରି ଭୟଙ୍କର ହୋଇ ଉଠିଥିଲା। ତାଳଚେର ବନାଞ୍ଚଳ ଡେରା ସଂରକ୍ଷିତ ଜଙ୍ଗଲ ନିକଟରେ ବୁଲୁଥିବା ଏହି ଦନ୍ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗ ସଦଳବଳ ପହଞ୍ଚି ଆଜି ସଫଳତା ସାଉଁଟିଛି। ସୂଚନାଯୋଗ୍ୟ ଯେ ଏହି ନରହନ୍ତା ହାତୀଟି ଗତ 2019 ମସିହାରେ ବ୍ରାହ୍ମଣୀ ନଦୀ ପାର ହୋଇ ଢେଙ୍କାନାଳ ବନଖଣ୍ଡରୁ ତାଳଚେର ରେଞ୍ଜ ଅଞ୍ଚଳରୁ ପଶି ଆସି 5 ଜଣଙ୍କ ଜୀବନହାନିର କାରଣ ସାଜିଥିଲା। ଏବେ ପୁଣି ଆସି ଉତ୍ପାତ କରୁଥିବା ବେଳେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହାକୁ ଆୟତ୍ତ କରିବା ପାଇଁ ପ୍ରସ୍ତୁତି ଜୋରଦାର ଚଳାଇଥିଲା, ଆଉ ଶେଷରେ କାବୁ କରିଥିଲା ଦନ୍ତାକୁ। ଏହି ଟିମ୍ରେ ଅନୁଗୁଳ ଡିଏଫ୍ଓ ଭି କାର୍ତ୍ତିକ, ସାତକୋଶିଆ ଏସିଏଫ୍ଓ ସରୋଜ ପଣ୍ଡା, ସାତକୋଶିଆ ପ୍ରାଣୀ ଡାକ୍ତର Kishore Sahu, probation IFS officer Sai Kiran, ACFO Basudev Nayak, expert Kamal Lochan Purohit, Talcher ranger Himani ନାୟକଙ୍କ ସହ ଛେଣ୍ଡିପଦା ସମେତ କଣିଆ ରେଞ୍ଜର ଯୋଗ ଦେଇଥିବା ବେଳେ ମୋଟ 40 ଜଣ ବନ କର୍ମଚାରୀ ଏହି ଅପରେସନର ଦାୟିତ୍ୱ ବହନ କରିଥିଲେ। ଅନ୍ୟପକ୍ଷେ ନନ୍ଦନକାନନରୁ ଆସିଥିବା ଟ୍ରାଙ୍କୁଲାଇଜ ଟିମ୍ ଓ ବନ ବିଭାଗ ମିଳିତ ଭାବରେ ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି ଅପରେସନରେ କୌଣସି ସଫଳତା ମିଳିନଥିଲା, କିନ୍ତୁ ଆଜି ଏହି ସଫଳତା ହାତେଇଛି ବନ ବିଭାଗ। ଆଜି ସନ୍ଧ୍ୟା ସମୟରେ ତାଳଚେର ଜଗନ୍ନାଥ କୋଇଲା ଖଣି ନିକଟସ୍ଥ ଏକ ଜଙ୍ଗଲରେ ବନ ବିଭାଗ ଜଗି ରହି ନରହନ୍ତାକୁ ଟ୍ରାଙ୍କୁଲାଇଜ କରିପାରିଛି। ତେବେ ଦନ୍ତାଟି ନିସ୍ତେଜ ହେବା ପରେ ତାହାର ଗୋଡ଼ ଲୁହା ଚେନ୍ରେ ବନ୍ଧାଯାଇ ରାତି 10ଟା ମଧ୍ୟରେ ଟ୍ରକ୍ରେ ଢେଙ୍କାନାଳ କପିଳାସ ଚିଡ଼ିଆଖାନା ପଠାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଏହି ଅପରେସନର ସଫଳତା ସତ୍ତ୍ୱେ ଦନ୍ତାକୁ ବନ ବିଭାଗ କପିଳାସକୁ ନେବାରେ ବିଫଳ ହୋଇଛନ୍ତି। ଖବରରୁ ଜଣାଯାଇଛି, ଏମସିଏଲ୍ ଦ୍ୱାରା ପ୍ରଦତ୍ତ ଆଇଚର ଟ୍ରକ୍ ମାଧ୍ୟମରେ ହାତୀକୁ କ୍ରେନ୍ ଦ୍ୱାରା ଲଦାଯାଇଥିଲା, କିନ୍ତୁ ଏହି ଟ୍ରକ୍ଟି ହାତୀର ଭାର ନେଇ ନ ପାରିଥିବା ହେତୁ ଏହା ଭାଙ୍ଗି ଯାଇଥିବା ଫଳରେ ବନ ବିଭାଗ କପିଳାସ ନେବାରେ ଅସଫଳ ହୋଇଛନ୍ତି। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।